କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଆହତ ସତ୍ୟ ନାୟକଙ୍କ ମୃତ୍ୟୁ। ସୀମାଞ୍ଚଳ ପରିଡ଼ାଙ୍କର ପତ୍ତା ମିଳୁନାହିଁ। ଉଭୟ ଗଞ୍ଜାମ ଜିଲ୍ଲାର ସେହି ପେଟ୍ରୋଲ ପମ୍ପର କର୍ମଚାରୀ ଥିଲେ ଏମାନେ। ଏପଟେ ପୋଲିସ କହିଛି, ଘଟଣାସ୍ଥଳରୁ ମିଳିଥିବା ମାଂସ ଟୁକୁଡ଼ା ଓ ଦେହର ଖଣ୍ଡବିଖଣ୍ଡିତ ଅଂଶବିଶେଷର ଡିଏନ୍ଏ ଟେଷ୍ଟ ହେବ। ତାପରେ ଯାଇ କେତେ ଜଣଙ୍କର ମୃତ୍ୟୁ ହୋଇଛି ତାହା ଜଣାପଡ଼ିବ। ସେପଟେ ସମ୍ପର୍କୀୟଙ୍କୁ ହରାଇ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ।
ଭାଇ ସୀମାଞ୍ଚଳ ପରିଡ଼ାକୁ ବିକଳ ହୋଇ ଖୋଜୁଛନ୍ତି ସାନ ଭାଇ ଆଉ ବଡ଼ ଭଉଣୀ। ମେଡିକାଲରୁ ପେଟ୍ରୋଲ ପମ୍ପ ଦୌଡ଼ୁଛନ୍ତି। ଦୁଇ ଜଣଙ୍କ ଆଖିରେ ଲୁହ ବୋଲ ମାନୁନି। ହେଲେ ଭାଇର କୌଣସି ପତ୍ତା ମିଳୁନି। ରାଜଭବନ ପେଟ୍ରୋଲ ପମ୍ପରେ କାମ କରୁଥିଲେ ସୀମାଞ୍ଚଳ। କାଲି ଘଟଣା ପରଠାରୁ ସେ ନିଖୋଜ ଅଛନ୍ତି। ନା ତାଙ୍କ ଫୋନ୍ ଲାଗୁଛି, ନା ତାଙ୍କ ବିଷୟରେ କିଛି ଖବର ମିଳୁଛି। ଭାଇ ସୀମାଞ୍ଚଳ କଥା ପଚାରି ବୁଝୁଛନ୍ତି ଗଞ୍ଜାମ ଗହଙ୍ଗୁ ଗାଁର ମଙ୍ଗଳ ପରିଡ଼ା ଓ ବଡ଼ ଭଉଣୀ ମଞ୍ଜୁଲତା ପରିଡ଼ା। ଉଭୟଙ୍କ କହିବା ଅନୁସାରେ ସୀମାଞ୍ଚଳ ଗ୍ୟାସ୍ ଟାଙ୍କି ମରାମତି ଠିକା ନେଇଥିବା କୋଲକାତାର ଏକ ସଂସ୍ଥାରେ କାମ କରନ୍ତି। ସେ ଡିପ୍ଲୋମା ଇଞ୍ଜିନିୟର ଓ ଏଲ୍ପିଜି କାମରେ ନିୟୋଜିତ ଥିଲେ। ସେହି ସଂସ୍ଥା ରାଜଭବନ ପେଟ୍ରୋଲ ପମ୍ପ ଗ୍ୟାସ୍ ଟାଙ୍କି ମରାମତି ପାଇଁ ସୀମାଞ୍ଚଳକୁ ନିୟୋଜିତ କରିଥିଲା। ସୀମାଞ୍ଚଳ ଏବେ କେଉଁଠି ସେ ଖବର କାହା ପାଖରେ ବି ନାହିଁ।
ମୁଁ ଏମିତି ନ୍ୟୁଜ୍ ଶୁଣିଲି, ମୁଁ ମାନେ ଭାଇଙ୍କ ପାଖକୁ ଫୋନ୍ ଲଗେଇଛି ତ ସୁଇଚ୍ ଅଫ୍ ବତେଇଲା। ତ ଆମେ ସମସ୍ତେ ମିଳିମିଶିକିରି ଆମର ଫ୍ୟାମିଲି ପୁରା ଆସିଲୁ। ତ ମେଡ଼ିକାଲ ବି ଯାଇଥିଲୁ, ମାନେ କ୍ୟାପିଟାଲ ମେଡ଼ିକାଲ ଯାଇକି ମଧ୍ୟ ସେଇଠି ବି ଚେକ୍ ଚାକ୍ କଲୁ, ଭାଇ ମିଳିଲେନି। ତ ଆମେ କଟକ ବି ଯାଇଥିଲୁ 3-4 ଥର ସାର୍, ରାତି ସାରା ଆମେ ଏପଟ ସେପଟ ହେଇଛୁ, କିଏ କି ଆମକୁ ଠିକ୍ ସେ ଇନଫର୍ମେସନ୍ ଦେଇପାରିଲେନି।
ଭାଇକି ଖୋଜିବାକୁ ଆସି, ଭାଇକି ଖୋଜି ଖୋଜି ଏଇଠି ସେଇଠି ହରାସ ହେଇଗଲୁଣୁ, ମିଳୁନି କିଛି। ଆମକୁ ଟିକେ ହେଲ୍ପ କରାଯାଉ, ଆଉ ମୋ ଭାଇ ମୋତେ ଦରକାର ବୋଲିକିରି ସେ ମୁଁ କଥା ହେଇଛି, ସିଏ କହିଲା ମୁଁ ଏଠିକି ଆସିଛି ବୋଲି, ସେଇ ଏ କାମ କରୁଛି ମୋ ସାନ ଭାଇ ସିଏ।
ଘଟଣାସ୍ଥଳରୁ ଯେଉଁ ଚୁଟି, ମାଂସ ଟୁକୁଡ଼ା ଓ ଦେହର ଖଣ୍ଡବିଖଣ୍ଡିତ ଅଂଶ ବିଶେଷ ମିଳିଛି, ତା କାହାର ତାର ଡିଏନ୍ଏ ଟେଷ୍ଟ କରାଯିବ। ତାପରେ ସ୍ପଷ୍ଟ ହେବ ବିସ୍ଫୋରଣରେ କେତେ ଜଣଙ୍କର ମୃତ୍ୟୁ ହୋଇଛି।
ଚାରିଜଣ ବୋଲି ଆମେ କହୁଛେ, ତାଙ୍କ ଭିତରୁ ଜଣଙ୍କର ଆଜି ଦୁଃଖଦ ଭାବେ ମୃତ୍ୟୁ ହୋଇସାରିଛି, ଅନ୍ୟ ଜଣଙ୍କ ଅବସ୍ଥା ବି ଭଲ ନାହିଁ। ତୃତୀୟ ଜଣ ବ୍ୟକ୍ତି ବର୍ତ୍ତମାନ ସୁରକ୍ଷିତ ଅଛନ୍ତି, ତାଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହେଉଛୁ। ଚତୁର୍ଥ ଜଣଙ୍କର କୌଣସି ସୂଚନା ମିଳୁନାହିଁ। ବର୍ତ୍ତମାନ ପାଇଁ ଆମେ ତାଙ୍କୁ ନିରୁଦ୍ଦିଷ୍ଟ ବୋଲି ମାନୁଛୁ। ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ଯାହା ଶରୀର ଅଂଶ ମିଳିଛି ତାକୁ ଆମେ ଫୋରେନ୍ସିକ୍ ଯାଞ୍ଚ ପାଇଁ ପଠାଉଛୁ, ଫୋରେନ୍ସିକ୍ ମେଡ଼ିସିନ ଆଉ ଟକ୍ସିକୋଲୋଜି ବିଭାଗକୁ। ତାପରେ ସେଠି ସେଇଟା ସରିଲା ପରେ ତାକୁ ଆମେ ଆବଶ୍ୟକ ପଡ଼ିଲେ ଡିଏନ୍ଏ କରିବୁ।
ସେହିଭଳି ସେଠାରେ ସୁପରଭାଇଜର ଭାବେ କାମ କରୁଥିଲେ ସତ୍ୟବ୍ରତ ନାୟକ। ଗଞ୍ଜାମ ଆସିକା ରଘୁନାଥ ନଗରର 37 ବର୍ଷୀୟ ସତ୍ୟବ୍ରତ ନାୟକଙ୍କର କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। 10 ଦିନ ତଳେ ସୁପରଭାଇଜର ଭାବେ କାମ ମିଳିଥିବାରୁ ଘରେ ସ୍ତ୍ରୀ, ଛୋଟ ପୁଅ ଓ ବୃଦ୍ଧା ମାଙ୍କୁ ଛାଡ଼ି ଭୁବନେଶ୍ୱର ଆସିଥିଲେ। ବିସ୍ଫୋରଣ ଘଟିଥିବା ସ୍ଥାନରେ ଗ୍ୟାସ୍ ଫିଲିଂ କାମରେ ଉପସ୍ଥିତ ଥିଲେ ସତ୍ୟବ୍ରତ। ହେଲେ କିଏ ଜାଣିଥିଲା ଏଭଳି ବଡ଼ ବିପଦ ଠିଆ ହୋଇଛି ସାମ୍ନାରେ। ଆଜି ଘରକୁ ଫେରିବେ ବୋଲି ପରିବାର ଲୋକଙ୍କୁ କଥା ଦେଇଥିଲେ ସତ୍ୟ। ହେଲେ ଆସିଛି ତାଙ୍କ ମୃତଦେହ। ଅନ୍ୟ ଜଣେ ଗୁରୁତରଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି।
ଭାଇ 12 ଦିନ ହେଲା ମାତ୍ର ଯାଇଥିଲେ, ସେ କାମରେ ଜଏନ୍ ହୋଇଥିଲେ। ଆଉ ଭୁବନେଶ୍ୱର ସୀମାଞ୍ଚଳ ପରିଡ଼ା ଆଉ ଜଣେ ଜେନା ସାର୍ ବୋଲି ତାଙ୍କ ଅଣ୍ଡରରେ ଆଙ୍କେ ସୁପରଭାଇଜିଂ କାମ କରୁଥିଲେ। ଆଉ ସେ ସମୟରେ କାଲି ପେଟ୍ରୋଲ ଲାଇନ୍ ବ୍ଲାଷ୍ଟ ହୋଇଯାଇଛି। କାଲି ରାତିରେ ଭାଇ ଘରକୁ ଫେରିଥାନ୍ତେ। ବହୁତ କଷ୍ଟ ଲାଗୁଛି, ଦୁଃଖ ବି ମଧ୍ୟ ଲାଗୁଛି ଯେ ଭାଇ ଘରକୁ ଫେରିଥାନ୍ତେ, ଏ ଟାଇମ୍ରେ ଆକ୍ସିଡେଣ୍ଟ ହେଇଗଲା।
ମେଡ଼ିକାଲ କଲେଜର ଟ୍ରମା ଇସ୍ୟୁରେ ଆଡ଼ମିସନ୍ ହେଇଥିଲେ। ତାଙ୍କର 60% ବର୍ନ ଥିଲା, ତାକୁ ଛାଡ଼ିକି ତାଙ୍କର ହେଡ଼୍ ଇଞ୍ଜୁରି ଥିଲା, ଚେଷ୍ଟ ଇଞ୍ଜୁରି ଥିଲା। ରାତି 9ଟା ବେଳେ ତାଙ୍କୁ ଭେଣ୍ଟିଲେଟରରେ ରଖାଗଲା। ଆଉ ସବୁ ଚେଷ୍ଟା ସତ୍ତ୍ୱେ ତାଙ୍କର ଆଜି ଡେଥ୍ ହେଲା ସକାଳ 7ଟା ବେଳେ। ଆଉ ଜଣେ ପେସେଣ୍ଟ ଯିଏ ଅଛନ୍ତି, ତାଙ୍କର ମଧ୍ୟ ହେଡ଼୍ ଇଞ୍ଜୁରି ଅଛି, ଆଖିରେ ମଧ୍ୟ ଇଞ୍ଜୁରି ଅଛି।
ଗତକାଲି ଭୟଙ୍କର ବିସ୍ଫୋରଣରେ 10 ଜଣ ଆହତ ହୋଇଥିଲେ। ଏଥିମଧ୍ୟରୁ ଗୁରୁତର ଅବସ୍ଥାରେ 2 ଜଣଙ୍କୁ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଅନ୍ୟମାନଙ୍କର ଚିକିତ୍ସା ଚାଲିଛି। ଭୁବନେଶ୍ୱରରୁ ନିରଦ ପଟ୍ଟନାୟକ ଓ ଆଲୋକ ପ୍ରଧାନଙ୍କ ସହିତ କଟକରୁ କିରଣ କାନୁନଗୋ ଏବଂ ସାନଖେମୁଣ୍ଡିରୁ ସତ୍ୟନାରାୟଣ ପାଢ଼ୀ, ନ୍ୟୁଜ୍ 7।